ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ କୋରାପୁଟର ଶବର ଶ୍ରୀକ୍ଷେତ୍ର। ଆଜ୍ଞା ହଁ, କୁହନ୍ତି କାଳିଆର ଡୋରି ଲାଗିଲେ ନା ସମସ୍ତେ ତା ପାଖକୁ ବୁଲେଇ ଆସନ୍ତି। ତେଣୁକରି 4 ମାସ ଭିତରେ ମୁଁ ଦୁଇଥର ଆସିସାରିଲି, ଲୋକଙ୍କୁ ଥରେ ବି ଦର୍ଶନ ମିଳେ ନା। କିନ୍ତୁ ମୁଁ ଉପରକୁ ଯାଇକି ତ ଆପଣଙ୍କୁ ଦୃଶ୍ୟ ପରେ ଦେଖେଇବି, କିନ୍ତୁ ଆଗ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଉଁଟା ମୁଁ ପୂର୍ବ ମାସରେ ଆସିଥିଲି, ସରି, ପୂର୍ବ ଥର ଅଗଷ୍ଟ ମାସରେ ଆସିଥିଲି। ଆଉ ମୋତେ ବହୁତ କମେଣ୍ଟ ଆସିଥିଲା କି ମୁଁ ଏଇଟା ମିସ୍ କରିଦେଇଥିଲି। ଆଉ ଆକ୍ଚୁଆଲି ଏତେ ସୁନ୍ଦର ଜିନିଷ ଅଛି, ଯୁଗେ ଯୁଗେ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ରୂପ ଆପଣ ଏଇଠି ଦେଖିପାରିବେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଜଗନ୍ନାଥଙ୍କର କ'ଣ କ'ଣ ରୂପ ଦେଖିପାରିବେ। ସତରେ ମୁଁ ଏଇଟା ବହୁତ ମିସ୍ କରିଯାଇଥିଲି। ବହୁତ ହି ବ୍ୟୁଟିଫୁଲ୍ ଜିନିଷ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆରମ୍ଭରୁ ଏଇଠି ପୁରା ଏତେ ବଡ଼ ହଲ୍ରେ ଜଗନ୍ନାଥଙ୍କର ପୁରା ଯେତେ ରୂପ ଅଛି, ସବୁ ରୂପରୁ କିଛି କିଛି ଝଲକ ଦେଖିବା ପାଇଁ ଏଇଠି ମିଳିଛି। ତ ଆମେ ଗୋଟେ ଆଡ଼ୁ ଦେଖିବା, ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଜଗନ୍ନାଥଙ୍କର ଏ ରୂପ ଭିତରୁ ଆପଣ କେତେଟା ଜାଣିଥିଲେ ଆଉ କେତେଟା ଜାଣିନାହାନ୍ତି। ଆଉ ଯଦି କିଛି ମିସିଂ ଅଛି, ନିଶ୍ଚୟ ଆପଣ କମେଣ୍ଟରେ ବସେଇବା। ଆରମ୍ଭ କରିବା। ଦେଖନ୍ତୁ, ଯଜ୍ଞ ନୃସିଂହ ବେଶରୁ ଆରମ୍ଭ ହେଲା ଜଗନ୍ନାଥଙ୍କର। ଆପଣ ଦେଖିପାରୁଥିବେ, ଇଏ ହେଲେ ଲକ୍ଷ୍ମୀ ନୃସିଂହ ବେଶ। ତାପରେ ଆମର ଆସିଲା ହର ପାର୍ବତୀ ବେଶ, ଆପଣ ଦେଖୁଛନ୍ତି। ତାପରେ ଇଏ ଆସିଗଲେ ଦେଖନ୍ତୁ କୃଷ୍ଣ ବଳରାମ, କୃଷ୍ଣ ବଳରାମ। ମୁଁ ଆପଣଙ୍କୁ ପୁରା ଏ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ଇଏ ଆସିଲା ସୀତାରାମ ବେଶ ଜଗନ୍ନାଥଙ୍କର। ଇଏ ଆସିଗଲା ଦେଖନ୍ତୁ ରାଧାକୃଷ୍ଣ ବେଶ। ଇଏ ଆସିଲା ଭକ୍ତ ସାଲବେଗ ବେଶ। ମାନେ ହାଲାକି ଆପଣ କେଉଁ ମନ୍ଦିରରେ ଏତେ ଗୁଡ଼ିଏ ଜଗନ୍ନାଥଙ୍କର ବେଶ ଆପଣଙ୍କୁ ଏକା ବେଳେ ଦେଖିବା ପାଇଁ ମିଳିବ। ଭକ୍ତମଣି ଦାସ ବେଶ, ରାଜା ବେଶ, ଗୋଟେ ଗୋଟେ ଆପଣ ଖାଲି ଲାଇନ୍ରେ ଦେଖୁଥାନ୍ତୁ, ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅବକାଶ ବେଶ। ଇଏ ଆସିଗଲେ ଦେଖନ୍ତୁ କର୍ଣ୍ଣଲ ବିଟ୍ ବେଶ, ସାରଳା ଦାସ ବେଶ। ଆ ଭିତରୁ ବହୁତ ଗୁଡ଼ିଏ ବେଶ ବିଷୟ ତ ମୁଁ ବି ନିଜେ ଜାଣିନଥିଲି। ଆପଣମାନେ ଯଦି ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭକ୍ତ ରଘୁବର ଦାସ ବେଶ। ଇଏ ଆସିଗଲା ଘୋଡ଼ ଲାଗି ବେଶ। ଇଏ ଆସିଗଲା ଗୁରୁ ନାନକ ବେଶ। ଦେଖନ୍ତୁ, ଇଏ ଆସିଗଲା ଭକ୍ତମତୀ କର୍ମାବାଇ ବେଶ, ଇନ୍ଦ୍ର ସ୍ୱାମୀ ଓ ଆଡ଼ପ ମଣ୍ଡପ। ଇଏ ଆସିଗଲା ଯୋଗୀ କର୍ଣ୍ଣା ମଗିରି ବେଶ, ସନ୍ନ୍ୟାସ ରାହୁଲ ଓ ଚୈତନ୍ୟ ମନ୍ଦିର ପ୍ରତିଷ୍ଠା ବେଶ। ଇଏ ଆସିଗଲା ରଥ ଶର୍ମା ଓ ଶବର ବେଶ। ଇଣ୍ଟରେଷ୍ଟିଂ ଲାଗୁଛି ନା ଦର୍ଶକ ବନ୍ଧୁ? ମୁଁ ଜାଣିଛି ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବେ। ଇଏ ପୁଣି ଆସିଲା ଗୁରୁ ରାଘବ ଦାସ ବେଶ, ଅଚ୍ୟୁତ ଦାସ। ଦେଖନ୍ତୁ, ଓଡ଼ିଶାର ଯିଏ ଆଇକନ୍ କୁହନ୍ତି ଜଗନ୍ନାଥ ଶିଶୁ ଅନନ୍ତ, ଗୋଟେ ନାମ କେତେ ବେଶ ଦେଖନ୍ତୁ। ଇଏ ତ ହେଉଛି ଆମର ଓଡ଼ିଆ ଜଗନ୍ନାଥଙ୍କର କୃପା। ଯଶୋବନ୍ତ ଦାସ, ବଳରାମ ଦାସ, ସମସ୍ତେ ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଅତି ବଡ଼ି ଜଗନ୍ନାଥ ଦାସ ଆପଣ ଦେଖୁଛନ୍ତି କୋରାପୁଟର ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଥିବା ଦୃଶ୍ୟ। ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ ବେଶ, କଳ୍କି ଅବତାର, ଏସବୁ ନାଁ ମୋତେ ଲାଗୁଛି ଆପଣମାନେ ଶୁଣିଥିବେ ନିଶ୍ଚୟ, ସିରିଏଲରେ ଦେଖିଥିବେ। ବୁଦ୍ଧ ବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାମନ ପରଶୁରାମ ବେଶ ଏ ଦେଖନ୍ତୁ। ଇଏ ଆସିଗଲେ ବରାହ ଅବତାର ବେଶ। ଇଏ ଆସିଗଲେ କଚ୍ଛପ ଅବତାର ବେଶ। ଆଉ ଲାଷ୍ଟ ଇଣ୍ଟରେଷ୍ଟିଂ ଆସିଲା ମତ୍ସ୍ୟ ଅବତାର ବେଶ ଦେଖନ୍ତୁ। ଇଏ ଆସିଗଲା ହରିହର ବେଶ। ଇଏ ଆସିଗଲା ଦୁର୍ଗା ମାଧବ ବେଶ। ତ ସତରେ ଇଣ୍ଟରେଷ୍ଟିଂ ଜିନିଷ। ଆକ୍ଚୁଆଲି ଯେଉଁ ସାଙ୍ଗମାନେ ମୋତେ କହିଥିଲେ, ଠିକ୍ କଥା କହିଥିଲେ। ମୁଁ ଆକ୍ଚୁଆଲି ବହୁତ ହି ବଢ଼ିଆ ଜିନିଷ ଗୋଟେ ମିସ୍ କରିଯାଇଥିଲି। ଆଉ ଉପରେ ଅଛି ଆପଣଙ୍କର ଶବର ଶ୍ରୀକ୍ଷେତ୍ରଙ୍କ ମୁଖ୍ୟ ମନ୍ଦିର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଯଦି ସିଡ଼ିରେ ଆସୁଛନ୍ତି, ଜଷ୍ଟ ଆପଣଙ୍କର ବାଁ ପଟେ ପଟେ, କେବେ ବି ମିସ୍ କରିବେନି। ଆଉ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ମୁଁ ଆହୁରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଭିଡ଼ିଓ ଦେଖେଇବି। ଓଡ଼ିଶାର ସବୁ ପୀଠ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ହେଲା ଆପଣଙ୍କର ଶବର ଶ୍ରୀକ୍ଷେତ୍ରର ମେନ୍ ମନ୍ଦିର, ଯେଉଁଟା ଉପରକୁ ଯାଇଛି। ତାର ତ ଭିଡ଼ିଓ ଆପଣ ସମସ୍ତେ ଦେଖିଥିବେ ଆମର ପୂର୍ବ ବ୍ଲଗ୍ରେ। ଆଉ ଇଏ ଆପଣଙ୍କର ଆସିଗଲା ଯୁଗେ ଯୁଗେ ଜଗନ୍ନାଥ, ଅର୍ଥାତ୍ ଆପଣଙ୍କର ଜଗନ୍ନାଥଙ୍କର ପ୍ରତିଟି ବେଶର ଗୋଟେ ନମୁନା ଆପଣ ଦେଖିପାରିବେ ଆ ଭିତରେ। ସମସ୍ତେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସେଥି ପର୍ଯ୍ୟନ୍ତ ନୂଆ ନୂଆ ଭିଡ଼ିଓ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।